ଯେଉଁ ରିପୋର୍ଟ ବିଷୟରେ ମିଡ଼ିଆରେ ବାହାରିଛି, ଆମ ନଜରକୁ ଆସିଛି, ଆମେ ତାକୁ ଅନୁଧ୍ୟାନ କରୁଛୁ। କେନ୍ଦ୍ରୀୟ ଟିମ୍ ଚାରିଟା ଜିଲ୍ଲା ବୁଲିକି ଯାଇଥିଲେ, ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏ ବୁଲିକି ଯାଇଥିଲେ। ସେମାନେ ଏଠି ମଧ୍ୟ ଆମ ସାଙ୍ଗରେ ମିଟିଂ କରିକି ତାଙ୍କ ଫିଡ଼ବ୍ୟାକ୍ ଦେଇଥିଲେ। ସେକ୍ରେଟାରୀଙ୍କୁ ମଧ୍ୟ ଦେଖା କରିକି, କମିଶନରଙ୍କ ସେକ୍ରେଟାରୀ ଦେଖା କରି ତାଙ୍କ ଫିଡ଼ବ୍ୟାକ୍ ଦେଇ ଯାଇଥିଲେ। ଓଡ଼ିଶାରେ ଯାହା ଷ୍ଟେପ୍ ନିଆ ହେଇଛି, ସ୍କ୍ରବ୍ ଟାଇଫସ୍ ପାଇଁ ନିଆ ହେଇଥିଲା, ସେମାନେ ତାଙ୍କ ସନ୍ତୋଷ ପ୍ରକାଶ କରିଥିଲେ। ଆମର ଇଏ ଟେଷ୍ଟିଂ ସୁବିଧା ବଢ଼େଇବା କୁହନ୍ତୁ, ଲୋକଙ୍କ ପାଖକୁ ସଚେତନ କରାଇବା, ଟ୍ରିଟମେଣ୍ଟ ଯୋଗାଇବା ଏବଂ ଆମ ସ୍ୱାସ୍ଥ୍ୟକର୍ମୀ ଡାକ୍ତରମାନଙ୍କୁ ଟ୍ରେନିଂ ଦେଇ ୟା ବିଷୟରେ ସଚେତନ କରିବା ଉପରେ ସେମାନେ ତାଙ୍କ ସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଯେହେତୁ ସେମାନେ ଦେଇଥିଲେ ତାଙ୍କର ରିପୋର୍ଟ, ସେମାନେ ଯାହା ଆମକୁ ଏଠି କହିଥିଲେ, ସେ ସେଇ ତାଙ୍କ ଫାଇଣ୍ଡିଙ୍ଗର ଆନାଲିସିସ୍ ହିଁ ରିପୋର୍ଟଟା। ତା ଦେହରେ କିଛି ଯେଉଁ ରେକମେଣ୍ଡେସନ୍ ଅଛି ଆମେ ତା ଉପରେ ତର୍ଜମା କରୁଛୁ। ଏଇ ନେକ୍ସଟ ଇୟର୍ ମୌସୁମୀ ପୂର୍ବରୁ କ'ଣ ପଦକ୍ଷେପ ନିଆଯାଇପାରିବ, ଲୋକ ସଚେତନତା ଆଗୁଆ କେମିତି କରାଯାଇପାରିବ ସ୍କ୍ରବ୍ ଟାଇଫସ୍ ପାଇଁ। ଆମେ ପୂର୍ବରୁ ଯେହେତୁ ପ୍ରାୟ ବର୍ତ୍ତମାନ ସଂଖ୍ୟା କମି ଆସିଲାଣି, ଆଣ୍ଡ ଏଇଟା ଯେହେତୁ ଏଇ ବର୍ଷା ଋତୁରେ ହୁଏ, ବର୍ଷା ଋତୁଟା ହେଉଛି ସେ ମାଇଟ୍ର ପ୍ରଜନନ ସମୟ, ସେଇ ସମୟରେ ତା'ର ଯେଉଁଟା ଅଣ୍ଡାରୁ ବାହାରେ ତା'ର ଯେଉଁ ଲାର୍ଭାଟା, ତାକୁ ଆମେ ଚିଗର ବୋଲି କହୁଛୁ, ସିଏ ହେଉଛି ରୋଗ ବଢ଼ାଏ। ତେଣୁ ସେଇ ଅବସ୍ଥାରେ ହୁଏ। ତେଣୁ ବର୍ତ୍ତମାନ ସଂଖ୍ୟା ବହୁତ ନଗଣ୍ୟ ରହିଛି। ତେଣୁ ଆସନ୍ତା ବର୍ଷ ପାଇଁ ସେମାନଙ୍କ ରେକମେଣ୍ଡେସନ୍ ଅନୁସାରେ ଆମେ ପ୍ରସ୍ତୁତି କରିବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।